କୂଅରୁ ଉଦ୍ଧାର ପରେ ଉତ୍ତ୍ୟକ୍ତ ଦନ୍ତା ହାତୀର ଉତ୍ପାତ। ସାହି ଭିତରେ ପଶି ଜଣଙ୍କ ଘର ଭାଙ୍ଗିବା ସହିତ ଗୋଟିଏ ବାଇକ୍କୁ ଭାଙ୍ଗି ଦେଇଛି ଦନ୍ତା ହାତୀ। ଭୟରେ ତଳେ ପଡ଼ି ଜଣେ ବୃଦ୍ଧା ଆହତ ହୋଇଛନ୍ତି। ଏଭଳି ଘଟଣା ଘଟିଛି କେନ୍ଦୁଝର ସଦର ରେଞ୍ଜର ବନାଯୋଡ଼ି ଗାଁରେ। ଖାଦ୍ୟ ଅନ୍ୱେଷଣରେ ଗାଁକୁ ଆସି କୂଅରେ ପଡ଼ିଯାଇଥିଲା ହାତୀ। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅକୁ ତାଡ଼ି ହାତୀକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହେବା ପରେ ହାତୀଟି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ କରିଛି। ଦନ୍ତା ହାତୀର ଉତ୍ପାତ ଦେଖିବାକୁ ମିଳିଛି। କୂଅରୁ ଉଦ୍ଧାର ହେବା ପରେ ହାତୀ ତାର ଉତ୍ପାତ ଦେଖାଇଛି। ସାହି ଭିତରେ ପଶି ଜଣଙ୍କ ଘର ଭାଙ୍ଗିବା ସହିତ ଏକ ବାଇକ୍କୁ ମଧ୍ୟ ଭାଙ୍ଗି ଦେଇଛି। ଏହାଦ୍ୱାରା ଜଣେ ବୃଦ୍ଧା ମଧ୍ୟ ଆହତ ହୋଇଛନ୍ତି। ତଳେ ପଡ଼ିଯାଇଥିଲେ ବୃଦ୍ଧା ଜଣକ। ଏଭଳି ଘଟଣା କେନ୍ଦୁଝର ସଦର ରେଞ୍ଜ ବନାଜୁଡ଼ି ଗାଁରେ ଘଟିଛି। ଖାଦ୍ୟ ଅନ୍ୱେଷଣରେ ଆସି ଗାଁକୁ କୂଅରେ ପଡ଼ିଯାଇଥିଲା ହାତୀଟି। ବନ ବିଭାଗ ପକ୍ଷରୁ ଜେସିବି ମେସିନ୍ ସାହାଯ୍ୟରେ କୂଅରୁ ହାତୀଟିକୁ ଉଦ୍ଧାର କରାଯାଇଥିଲା। କୂଅକୁ ତାଡ଼ି ତାକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ହେବା ପରେ ହାତୀଟି ସ୍ଥାନୀୟ ଅଞ୍ଚଳରେ ଉତ୍ପାତ ମଚାଇଛି।